ହେଲେ ହୋଇପାରିବ ଚିକିତ୍ସା। ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ତ୍ରୀ ଓ ଦୁଇଟି ସନ୍ତାନ ଚିକିତ୍ସା ପାଇଁ ହେଉଛନ୍ତି ନେହୁରା।
କିଛି ନାହିଁ ଏବେ, କେଉଁଠୁ ଆଣିବୁ ଏବେ? କିଛି ନାହିଁ। ଦେଖେଇଲୁ, ଦେଖେଇକିରି ଆଉ ନାହିଁ ବୋଲି ପଇସା ଧରିକି ପଳେଇଲୁ, ଘରେ ରଖିଦେଲୁ, ପକେଇ ରଖିଛୁ। କିନ୍ତୁ ଧୀରେ ଧୀରେ ଭଲ ପାରିଲେ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ।
ଖାଇବାକୁ ନାହିଁ।
ପିଲାମାନଙ୍କୁ ଧରିକି ଘାଣ୍ଟି ହେଉଛୁ। ଆଉ କିଏ ଅଛି ନା କିସ ଆମର ନାହିଁ ବି।
ନାଇଁ, ମେଡ଼ିକାଲରେ
ହଁ, ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇଥିଲୁ।
ସେଠି ବଡ଼ ମେଡ଼ିକାଲରେ କ'ଣ କହିଲେ ଡକ୍ଟର?
ତାଙ୍କେ କିଛି ସବୁ ହାଡ଼ ଫାଡ଼ ସବୁ କିସ ହେଇଯାଇଛି, ମୁଦା ହେଇଯାଇଛି ଏମିତି ବେଲେ ନେବର ଭିତରେ ପଡ଼ିଯାଇଛି ବେଲେ
ତାଙ୍କେ ଏ ମଣିଷର ଆଉ ଜୀବନ ନାହିଁ ସବୁ କହିଲେ।
ହଁ।
ଏମିତି ବେଲୁ ଆମେ ବିଶାଖାପାଟଣା ନେଇଗଲୁ।
ହଁ, ବିଶାଖାପାଟଣାରେ କ'ଣ କହିଲେ ଡକ୍ଟର?
ତାଙ୍କେ ବେଲେ ଧୀରେ ଧୀରେ ଭଲ ବେଲେ କହିକିରି କୋମା ପଳେଇଛି ବେଲେ,
ଦେଖିଲେ ତାଙ୍କେ ଆଉ
ହଁ।
କୋମା ପଳେଇଛି ବେଲେ ଆଉ ଧୀରେ ଧୀରେ ଭଲ ବେଲେ ଦେଖେଇଲୁ ଏପର୍ଯ୍ୟନ୍ତ। ସେଠୁ ଆଉ ଦେଖେଇ ପାରିଲୁନୁ, ଆଉ ଭଲ ନାହିଁ। ଏବେ କିଛି ସରକାର ତରଫରୁ ମିଳିବ ବେଲେ ଭଲ ହେବ। ଆଉ କିସ କରିବୁ? ଖାଇବାକୁ ତ ପିଇବାକୁ ନାହିଁ, କିଛି ନାହିଁ। ସବୁ ବିକା ଭଙ୍ଗା କରିଦେଲୁ। ଆଉ ଏବେ ତୋଲ ଅଛି, ତୋଲ ବିକା ଭଙ୍ଗା ହେଇଯିବ। ଆଉ କିସ କରିବୁ? କିଛି ନାହିଁ।
ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚକାତେନ୍ତୁଳି ଗ୍ରାମର ଜଣେ ଚାଷୀଙ୍କ କଥା। 2 ମାସ ତଳେ ବାଇକ୍ ଦୁର୍ଘଟଣାରେ ତାଙ୍କର ପଛପଟ ଅଣ୍ଟା ଓ ମୁଣ୍ଡରେ ଆଘାତ ଲାଗିଥିଲା।
କ'ଣ ହେଇଛି ୟାଙ୍କୁ, କେତେ ବର୍ଷ ହେଲା ଜାଣିଛ?
ଆଜ୍ଞା, ଇଆଡ଼େ ଗାଁ ଯାଇଥିଲେ ତାଙ୍କ ଶ୍ୱଶୁର ଘରକୁ, ଆସିଲା ବେଳକୁ ଗାଡ଼ି ପଡ଼ିଗଲେ। ପଡ଼ିଲା ପରେ ତାଙ୍କୁ ନେଲେ ବ୍ରହ୍ମପୁର, ସିଆଡ଼େ ବ୍ରହ୍ମପୁର ନେଲେ। ବ୍ରହ୍ମପୁରରେ ଦେଖେଇଲା ପରେ ତାପରେ ହେବନି ବେଳକୁ ବିଶାଖାପାଟଣା ନେଲେ। ବିଶାଖାପାଟଣା ଆଜ୍ଞା 5-6 ଲକ୍ଷ ଟଙ୍କା ସରିଲା। 6 ଲକ୍ଷ ସରିଲା ବାଦେ ଆଉ ପଇସା ନାହିଁ, ଆଉ ଆଙ୍କ ଦେଖେଇବା ସମ୍ଭବ ନାହିଁ ଧରିକି ତାପରେ ବ୍ରହ୍ମପୁର ଆଣିଲେ, ଏଇଠି ଆଣିକି ରଖ।
ବ୍ରହ୍ମପୁର ହେଲେ ଆଣି ଦେଖେଇଲୁ।
ସରକାର ତରଫରୁ କ'ଣ ଆଜ୍ଞା ଯଦି ସାହାଯ୍ୟ ହେବ ବୋଲେ କ'ଣ ଦେଖେଇବେ, ନାଇଁ ବୋଲେ ଆଉ ତାଙ୍କର ତ କ'ଣ କରିବେ ଆଜ୍ଞା?
ପିଲା ଗୋଟେ ଭାସିବେ ଆଉ।
ପିଲା କୁଟୁମ୍ବ ଭାସିବେ ଆଉ ଆଙ୍କେଲ ତ ଘର ଦ୍ୱାର ଆଉ ନାହିଁ, କୁଆଡ଼େ ଯିବେ ଆଉ।
ଧାର ଉଧାର କରି ବ୍ରହ୍ମପୁର ଓ ବିଶାଖାପାଟଣା କେୟାର ହସ୍ପିଟାଲରେ ଦେଖାଇ ପ୍ରାୟ 6 ଲକ୍ଷ ଟଙ୍କା ସରିଗଲାଣି, କିନ୍ତୁ ଭଲ ହୋଇପାରିଲେନି ଭଗବାନ ଗୌଡ଼। ଶେଷରେ ନିରାଶ ହୋଇ ଘର କୋଣରେ ପଡ଼ି ରହିଛନ୍ତି। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ହୋଇପାରିବ, ତେବେ ତାଙ୍କ ଚିକିତ୍ସା ହୋଇପାରିବ ବୋଲି ଆଶା ରଖିଛନ୍ତି ପରିବାର। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁରେନ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।